ଫୋକସ୍ରେ ଓଡ଼ିଶା। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 24 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। ଖୋର୍ଦ୍ଧାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗ ଦେବେ ମୋଦି। ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏନେଇ ସୂଚନା ଦେଇଛନ୍ତି। ସେହିପରି ଚଳିତ ମାସ ଶେଷ ସପ୍ତାହରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ଦୁଇଦିନିଆ ଗସ୍ତରେ ଆସିବେ ରାହୁଲ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଦୁଇଟି ସାଧାରଣ ସଭାରେ ଯୋଗଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର। ଦୁର୍ଗା ମାଧବ, ଯେଉଁଭଳି ଭାବେ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା ବର୍ତ୍ତମାନ ଅରୁଣ ସିଂ ସୂଚନା ଦେଇଛନ୍ତି, ପୁଣି ଥରେ ମୋଦି ଆସନ୍ତା 24 ତାରିଖରେ ଆସୁଛନ୍ତି ଓଡ଼ିଶା, ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ ବୋଲି ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସୂଚନା ଦେଇଛନ୍ତି। ତ କୋଉଠି ନା କୋଉଠି ଆଗକୁ ଯୋଉ ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଓଡ଼ିଶା ବର୍ତ୍ତମାନ ଫୋକସରେ ଅଛି ବୋଲି ଆମେ କହିପାରିବା, ଦୁର୍ଗା ମାଧବ?
ଏଲିନା, ନିଶ୍ଚିତ ଭାବେ ଓଡ଼ିଶାରେ ରାଜନୈତିକ ସ୍ଥିତି ଉପରେ ବର୍ତ୍ତମାନ ଯଦି ନଜର ରଖାଯିବ, ବାରମ୍ବାର ପ୍ରଧାନମନ୍ତ୍ରୀଙ୍କର ଗସ୍ତ ସୂଚିତ କରୁଛି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଉପରେ ହିଁ ଅଧିକ ଭାବରେ ଫୋକସ କରୁଛି ଏବଂ ଓଡ଼ିଶାରୁ ସଂଖ୍ୟାଧିକ ଆସନ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ହାତକୁ ନବ ବା ହାସଲ କରିବ, ସେ ଲକ୍ଷ୍ୟରେ ବର୍ତ୍ତମାନ ରହିଥିବା ଭଳି ମନେ ହେଉଛି, ଯାହା ପ୍ରଭାରୀ ଅରୁଣ ସିଂଙ୍କ କଥାରୁ ବୁଝା ପଡୁଛି। ଏବଂ ବଡ କଥା ହଉଛି ଯେ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି ପୁଣି ଥରେ ଏବଂ ଖୋର୍ଦ୍ଧାରେ ଯୋଉ ବୈଠକଟି କରୁଛନ୍ତି, ଯାହା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ବିଭିନ୍ନ ଗଣମାଧ୍ୟମରେ ଯେ ଅପରାଜିତା ଷଡଙ୍ଗୀ ଭାରତୀୟ ଜନତା ପାର୍ଟିରେ ସିଧାସଳଖ ଭାବରେ ଯୋଗଦେବା, ଯାହା ଖବର ରାଜ୍ୟ ନେତୃତ୍ୱଙ୍କ ପାଖରେ ମଧ୍ୟ ନଥିଲା। ଏବଂ ସିଧାସଳଖ ସେ ଦିଲ୍ଲୀରେ ଯେତେବେଳେ ଯୋଗ ଦେଲେ ଅମିତ ଶାହଙ୍କ ବାସଭବନରେ ଯାଇକି ଏବଂ ପରେ ଓଡ଼ିଶା ଆସିକି ଓଡ଼ିଶା ଅଫିସକୁ ଗଲେ ଏବଂ ବିଶେଷ କରିକି ଖୋର୍ଦ୍ଧାରେ ପୁଣି ଗୋଟିଏ ବଡ ସାଧାରଣ ସଭା ହବ ଏବଂ ପ୍ରଧାନମନ୍ତ୍ରୀ ସେଠିକି ଆସୁଛନ୍ତି। ତେଣୁ ଏହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ଏଇଥିପାଇଁ ପାଲଟିଛି ଯେ ଭାରତୀୟ ଜନତା ପାର୍ଟି ଯେତିକି ଫୋକସ କରୁଛି ଓଡ଼ିଶାରେ ଆସନ ହାତେଇବା ପାଇଁ, ସେଭଳି ଭାବରେ ନୂଆ ନେତୃତ୍ୱ ଉପରେ ମଧ୍ୟ ବୋଧେ ଭରସା ପ୍ରକଟ କରିବା ପାଇଁ ଏକ ପ୍ରକାର ଗୋଟିଏ ସୂଚନା ବା ଇଙ୍ଗିତ ଦେବାକୁ ଚାହୁଁଛନ୍ତି ଜାତୀୟ ହାଇକମାଣ୍ଡ। ତେଣୁ ଯେତେବେଳେ ପ୍ରଧାନମନ୍ତ୍ରୀ ଖୋର୍ଦ୍ଧାକୁ ଆସୁଛନ୍ତି ଏବଂ ଏଇ କିଛି ଦିନ ପୂର୍ବରୁ ଅପରାଜିତା ଷଡଙ୍ଗୀ ଭାରତୀୟ ଜନତା ପାର୍ଟିରେ ଜଏନ କରିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏ ପ୍ରକାର ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହେଇଗଲାଣି ଯେ ଅପରାଜିତାଙ୍କ ହାତକୁ ସଶକ୍ତ କରିବାକୁ ମୋଦି ଆସୁନାହାନ୍ତି ତ? କାରଣ ଏଇଥିପାଇଁ ଯେ ଅପରାଜିତାଙ୍କର ଜଏନିଂ ବାବଦରେ ନା ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ଆଗରୁ ଜାଣିଥିଲା, ନା ଯୋଉମାନେ ଏଠି ନିଜକୁ ରାଜ୍ୟ ନେତୃତ୍ୱ ବୋଲି ପ୍ରୋଜେକ୍ଟ କରୁଛନ୍ତି ସେମାନେ ମଧ୍ୟ ସେଥିରେ ଅଂଶୀଦାର ଥିଲେ। କିନ୍ତୁ ଯେମିତି ଭାବରେ ଅପରାଜିତା ଷଡଙ୍ଗୀ ଜଏନ କଲେ, ତାପରେ ଗୋଟେ ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ବିଭିନ୍ନ ଖବରକାଗଜ ଏବଂ ଟେଲିଭିଜନ ଚ୍ୟାନେଲରେ ଚର୍ଚ୍ଚା ବି ହେଲା ଯେ ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଅପରାଜିତା ଷଡଙ୍ଗୀ ସାମ୍ନାକୁ ଆସୁଛନ୍ତି କି ନାହିଁ। ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଅପରାଜିତା ଷଡଙ୍ଗୀ ନେକ୍ସଟ ସିଏମ ବୋଲି ଲୋକ ଚର୍ଚ୍ଚା କରିବା ଆରମ୍ଭ କଲେଣି। ତେଣୁ ସେଇଭଳି କ୍ଷେତ୍ରରେ ଯେତେବେଳେ ନରେନ୍ଦ୍ର ମୋଦି ଆସୁଛନ୍ତି ଓଡ଼ିଶା, ଦୁଇଟି କଥା ଅତ୍ୟନ୍ତ ସ୍ପଷ୍ଟ ହେଲି ନା। ପ୍ରଥମ କଥା ହଉଛି ଯେ ଓଡ଼ିଶା ଉପରେ ନରେନ୍ଦ୍ର ମୋଦିଙ୍କର ଫୋକସ ରହିଛି। ଦ୍ୱିତୀୟ କଥା ହଉଛି ବୋଧହୁଏ ବର୍ତ୍ତମାନର ଯୋଉ ନେତୃତ୍ୱ ରହିଛି ସେ ନେତୃତ୍ୱକୁ ବଦଳେଇକି ଆଉ ଗୋଟେ ନୂଆ ନେତୃତ୍ୱ ଉପରେ ଆସ୍ଥା ସ୍ଥାପନ କରେଇବା ପାଇଁ ହୁଏତ ପ୍ରଧାନମନ୍ତ୍ରୀ ଏ ପ୍ରକାର ଗୋଟିଏ ଯୋଜନା ବା ଏ ପ୍ରକାର ଗୋଟିଏ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇ ପାରନ୍ତି, ଯାହାର ଖୋର୍ଦ୍ଧା ମିଟିଂ ଏକ ଅଂଶ ବିଶେଷ ହେଇଥାଇପାରେ। ତେଣୁ ଭାରତୀୟ ଜନତା ପାର୍ଟିର ରାଜନୀତି ଉପରେ ଏବଂ ରାଜ୍ୟ ରାଜନୀତିରେ ମୋଦିଙ୍କର ବାରମ୍ବାର ଗସ୍ତ ଏବଂ ଏଠି ଜଣେ ନେତୃତ୍ୱକୁ ଏଷ୍ଟାବ୍ଲିଶ କରିବା, କାହା ନେତୃତ୍ୱରେ ଓଡ଼ିଶାରେ ବିଜେପି ନିର୍ବାଚନ ଲଢିବ, ଏ ନେଇକି ମନ ସ୍ଥିର ନ ହେଇପାରିବା ରାଜ୍ୟ ଭିତରେ ବୋଧହୁଏ ମୋଦିଙ୍କର ଏ ଗସ୍ତରୁ ଅଧିକ ଭାବରେ ସ୍ପଷ୍ଟ ହଉଛି, ଏଲିନା।
ନିହାତି ଭାବେ ଦୁର୍ଗା ମାଧବ, ଯେଉଁଭଳି ଆପଣ କହୁଛନ୍ତି, ବର୍ତ୍ତମାନ 2019 ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ଯେଉଁଭଳି ଭାବେ ବାରମ୍ବାର ମୋଦି ଆସୁଛନ୍ତି ଓଡ଼ିଶା ଗସ୍ତରେ, କୋଉଠି ନା କୋଉଠି ଓଡ଼ିଶାକୁ ସେତିକି ଗୁରୁତ୍ୱ ଦିଆଯାଉଛି, ଫୋକସରେ ଅଛି ବର୍ତ୍ତମାନ ଓଡ଼ିଶା ଏବଂ ଅପରାଜିତା ଷଡ଼ଙ୍ଗୀ ଯେହେତୁ ବର୍ତ୍ତମାନ ଯୋଗ ଦେଇଛନ୍ତି ବିଜେପିରେ, କୋଉଠି ନା କୋଉଠି ତାଙ୍କୁ ସଶକ୍ତ କରିବା ପାଇଁ ମୋଦି ଆସୁଛନ୍ତି ବୋଲି ଗୋଟେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ମାଧବ, ଆମ ସହିତ ଆଲୋଚନା କରିଥିବାରୁ।